କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା, ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ଦୀପାଞ୍ଚଳ ଗାଁ ଗଙ୍ଗାଧର ପ୍ରସାଦ ଡିଆ ଗାଁରେ ଅଘଟଣ। ସେପଟେ ଚିତ୍ରକୋଣ୍ଡା ବାଲିମେଳା ଘାଟି ରାସ୍ତାରେ ବୁଲୁଛି କୁମ୍ଭୀର। ମୋବାଇଲ କ୍ୟାମେରାରେ କଏଦ ଦୃଶ୍ୟ, ଭିଡିଓ ଭାଇରାଲ। ବାଇକ୍ ଆରୋହୀଙ୍କ ପାଇଁ ବଢ଼ିଲା ବିପଦ। ବର୍ଷା ପରେ ପୁଣି ବଢ଼ିଲା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ ପାର କଲା ଜଳକା। ପୂର୍ବ ବନ୍ୟାଜଳ ସମ୍ପୂର୍ଣ୍ଣ ନିଷ୍କାସିତ ହୋଇନଥିବା ବେଳେ ବଢ଼ିଲା ଚିନ୍ତା। ବସ୍ତା ବ୍ଲକର 5ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ସେପଟେ ଆଖୁଆପଦାଠାରେ ବିପଦ ସଂକେତ ଟପିଲା ବୈତରଣୀ ଜଳସ୍ତର। ଦଶରଥପୁର ଓ ବଞ୍ଝାରପୁରରେ ଘରେ ପଶିଲା ପାଣି। ସ୍ଥିତିକୁ ଦେଖି ଭଦ୍ରକ ଓ ଯାଜପୁରରେ ସ୍କୁଲ ଛୁଟି ଘୋଷଣା। ବହୁଚର୍ଚ୍ଚିତ ପିହୁ ନିଖୋଜ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଯାଜପୁର ସାଂସଦ। 6 ବର୍ଷ ପରେ ବି ଅସମାହିତ ପିହୁ ନିଖୋଜ ରହସ୍ୟ। ନ୍ୟାୟ ପାଇଁ ଫେରାଦ ହେଲେ ସାଂସଦ ଓ ବିଧାୟକ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ବ୍ରହ୍ମପୁର ପୋଲିସ କବ୍ଜାରେ ଚାକିରି ଠକେଇ ଗ୍ୟାଙ୍ଗ। ଯୁବକ ଯୁବତୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଲୁଟୁଥିଲେ କୋଟି କୋଟି ଟଙ୍କା। ମାଷ୍ଟରମାଇଣ୍ଡ ସ୍ୱାମୀ ସ୍ତ୍ରୀଙ୍କ ସମେତ 5 ଗିରଫ। 2.48 କୋଟି ଟଙ୍କା ଠକେଇ କରିଥିବା ରହିଛି ଅଭିଯୋଗ। ଫେକ୍ ଅଫର ଲେଟର, ନିଯୁକ୍ତି ପତ୍ର, 25 ଲକ୍ଷ ଟଙ୍କାର ରସିଦ ଓ କ୍ୟାସ୍ ଟ୍ରାନ୍ସଫର ଷ୍ଟେଟମେଣ୍ଟ ଆଦି ଜବତ। ପୁଣି ବିଶ୍ୱକୁ ଆମେରିକାର ନାଲି ଆଖି। ଇରାନ ସହ ସମ୍ପର୍କ ରଖିଲେ କଡ଼ା ଆର୍ଥିକ କଟକଣା ଲଗାଇବାକୁ ଟ୍ରମ୍ପଙ୍କ ଚେତାବନୀ। ଚୀନ, ରୁଷ ଓ ଅନ୍ୟ ଦେଶ ଉପରେ ଚାପ ପକାଇବାକୁ ପ୍ରୟାସ। ଇରାନର ଜବାବ, ବନ୍ଦ କରିଦେବୁ ପାରସ୍ୟ ଉପସାଗର ଓ ହରମୁଜ ପ୍ରଣାଳୀ। ଅଶୋଧିତ ତୈଳ ମୂଲ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ପୁଣି ଅସ୍ଥିରତା ସୃଷ୍ଟି ଆଶଙ୍କା। ରାଜ୍ୟରେ ଜାରି ଲଘୁଚାପ ପ୍ରଭାବ। ଆଜିଠୁ କମିବ ବର୍ଷାର ପରିମାଣ। ଆସନ୍ତା 30 ଯାଏଁ ଲାଗି ରହିବ ବର୍ଷା ସ୍ଥିତି। ଆଜି ପାଇଁ 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।